ଆସନ୍ତାକାଲି ରାଜ୍ୟବ୍ୟାପୀ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବେ ଡ୍ରାଇଭର। ଟ୍ୟାକ୍ସି, କାର୍ ଏବଂ ପରିବହନ ସହିତ ଜଡ଼ିତ ଅନ୍ୟ ଗାଡ଼ିର ଡ୍ରାଇଭରମାନେ ସବୁ ବ୍ଲକ ଏବଂ ସଦର ମହକୁମାରେ ଧର୍ମଘଟକୁ ଓହ୍ଲାଇବେ। ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିବେ। ପରିବହନ ସଚିବଙ୍କ ସହିତ ଆଲୋଚନା ପରେ ଓଡ଼ିଶା ଚାଳକ ମହାସଂଘ ଆନ୍ଦୋଳନରୁ ନ ଓହରିବାରୁ ପରିବହନ ମନ୍ତ୍ରୀ ଅପିଲ କରିଛନ୍ତି। ଆନ୍ଦୋଳନରୁ ଓହରିଯିବା ପାଇଁ ସଂଘକୁ ମନ୍ତ୍ରୀ ଟୁକୁନି ସାହୁ ଅନୁରୋଧ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ସଂଘର ଯେଉଁ ସବୁ ଦାବି ରହିଛି ସରକାର ତା ଉପରେ ଆଲୋଚନା କରିବେ। ଉଚ୍ଚସ୍ତରୀୟ ବୈଠକରେ ଦାବି ଉପରେ ଆଲୋଚନା ହେବ। ଏବେ ମାଟ୍ରିକ ଏବଂ ଯୁକ୍ତ 2 ପରୀକ୍ଷା ଚାଲିଛି, ତେଣୁ ପରୀକ୍ଷାର୍ଥୀଙ୍କ ଅସୁବିଧା ଏବଂ ଲୋକମାନଙ୍କ ସମସ୍ୟାକୁ ନଜରରେ ରଖି ଡ୍ରାଇଭରମାନେ ଆନ୍ଦୋଳନରୁ ଓହରି ଯାଆନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। ଡ୍ରାଇଭରଙ୍କ ଆନ୍ଦୋଳନ ପ୍ରସଙ୍ଗରେ ବିଶୃଙ୍ଖଳାକାରୀଙ୍କୁ ଚେତାବନୀ ଦେଇଛନ୍ତି police commissioner. Police commissioner Soumendra Priyadarshi କହିଛନ୍ତି, ଗାଡ଼ି ଡ୍ରାଇଭରମାନେ ଧର୍ମଘଟ ବେଳେ ଯଦି ସାଧାରଣ ଲୋକଙ୍କ ଯାତାୟାତରେ ବାଧା ସୃଷ୍ଟି କରନ୍ତି ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଲୋକମାନେ କୌଣସି ସ୍ଥାନରେ ସମସ୍ୟାରେ ପଡ଼ିଲେ 112କୁ କଲ୍ କରି ସହାୟତା ନେବା ପାଇଁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ପରୀକ୍ଷାର୍ଥୀ, ବିମାନ ଏବଂ ରେଳଯାତ୍ରୀଙ୍କ ସୁବିଧା ପାଇଁ ପୋଲିସ ସଜାଗ ରହିଛି। ଧର୍ମଘଟକୁ ଆଖି ଆଗରେ ରଖି ଭୁବନେଶ୍ୱରରେ ଅତିରିକ୍ତ 15 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ ବୋଲି ପୋଲିସ କମିଶନର କହିଛନ୍ତି।
ବର୍ତ୍ତମାନ ଯେତେଥର ଆମର ସାଙ୍ଗରେ ଡ୍ରାଇଭର ଆସୋସିଏସନ ଆସି ଆଲୋଚନା କରୁଛନ୍ତି, ତାକୁ ଆମେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ସବୁବେଳେ ତାକୁ ଗୁରୁତ୍ୱ ଦେଇକିନା ଆଲୋଚନାକୁ ସଫଳ କରିବା ଲାଗି ଚେଷ୍ଟା କରୁଛୁ। ଯେହେତୁ ଆପଣ ଜାଣିଥିବେ ଯେ ଗଲା କାଲି ଧର୍ମଘଟକୁ ଯାଉଛନ୍ତି ଆମର ଡ୍ରାଇଭର ଭାଇମାନେ, ଯେଉଁମାନେ କି ପରିବହନ ବ୍ୟବସ୍ଥାର ମୁଖ୍ୟ, ତାଙ୍କ ଲାଗି ନିଶ୍ଚିତ ଭାବରେ ଆମେ ସକାରାତ୍ମକ ଚିନ୍ତାଧାରା ରଖିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ପଜିଟିଭ ଚିନ୍ତା ରଖିବେ। ତାର ସାଙ୍ଗେ ଆପଣ ଜାଣିଥିବେ ଯେ 2 ବର୍ଷ କୋଭିଡ ପରେ ଆଜି ପିଲାମାନେ ମେଟ୍ରିକ ପରୀକ୍ଷା ଦେଉଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଏବଂ ଅନୁରୋଧ କରିବା ଲାଗି ସେ ଡ୍ରାଇଭର ଭାଇମାନଙ୍କୁ ଚାହୁଁଛି ଯେ କୌଣସି ପରୀକ୍ଷାର୍ଥୀମାନଙ୍କର ଅସୁବିଧା ନ ହଉ, ଆଉ ସାଧାରଣ ଜନଜୀବନ, କାହାର କୌଣସି ହସ୍ପିଟାଲ କାମ ଥିବ, କାହାର କୌଣସି ଅଫିସ କାମ ଥିବ, କାହାର କୌଣସି ଅସୁବିଧା ନ ହଉ, ଆଉ ତାଙ୍କୁ ସହଯୋଗ କରନ୍ତୁ। ଆମେ ନିଶ୍ଚିତ ଭାବରେ ଗୋଟେ ଉଚ୍ଚସ୍ତରୀୟ ବୈଠକ କରି କେମିତି ତାଙ୍କ ଲାଗି କିଛି ବ୍ୟବସ୍ଥା କରାଯିବ, ତାଙ୍କର ବିଭିନ୍ନ ପ୍ରକାର ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ଆମେ କେମିତି ଗୁରୁତ୍ୱର ସହ ନେବୁ ତାକୁ ଆମେ ବିଚାର କରିବୁ।
ଭୁବନେଶ୍ୱର କଟକ ଅଞ୍ଚଳରେ ଯେଉଁଠି ବହୁତ ମାତ୍ରାରେ ଯାନବାହନ ଯାତାୟାତ ହୋଇଥାଏ, ଲୋକଙ୍କ ମାନଙ୍କରେ ମନରେ ସନ୍ଦେହ ଓ ଆଶଙ୍କା ଜାତ ହୋଇଛି। ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ପବ୍ଲିକ ଟ୍ରାନ୍ସପୋର୍ଟର ଚଳାଚଳ, ଅଟୋ ଟ୍ୟାକ୍ସି ଇତ୍ୟାଦିର ଚଳାଚଳ ସ୍ୱାଭାବିକ ରହିବ। ଯଦି କିଏ ବି ଏଥିରେ ବାଧା ଦିଏ ବା ବାଧା ଦେବାକୁ ଚେଷ୍ଟା କରେ, ଆମେ ନିଶ୍ଚୟ ଭାବରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମର ଲକ୍ଷ୍ୟ ରହିବ ଯେ ଜନସାଧାରଣଙ୍କର କୌଣସି ଅସୁବିଧା ନ ହୁଏ। ଏ ବାବଦରେ ଯଦି କୌଣସି ବ୍ୟକ୍ତିଙ୍କର କୌଣସି ଅସୁବିଧା ହୁଏ, ଆମେ ତାଙ୍କୁ ନିବେଦନ କରିବୁ, ସେମାନେ 112ରେ ଫୋନ୍ କଲେ ପୁଲିସ ତୁରନ୍ତ ରେସ୍ପଣ୍ଡ କରିବ ତାଙ୍କୁ ସାହାଯ୍ୟ କରିବାକୁ।
ଧର୍ମଘଟ ନିଷ୍ପତ୍ତିରେ ଅଟଳ ଓଡ଼ିଶା ମୋଟର ଚାଳକ ସଂଘ। କିନ୍ତୁ ମ୍ୟାଟ୍ରିକ୍ ଏବଂ ଯୁକ୍ତ 2 ପରୀକ୍ଷାକୁ ଦେଖି କିଛି ସ୍ଥାନରେ ଆନ୍ଦୋଳନର ରୂପରେଖରେ ପରିବର୍ତ୍ତନ କରିଛି ସଂଘ। ପରିବହନ ସଚିବଙ୍କ ସହିତ ସଂଘର କର୍ମକର୍ତ୍ତାମାନେ ଆଲୋଚନା କରିବା ପରେ ନିଷ୍ପତ୍ତି ନେଇଛନ୍ତି ଯେ ଭୁବନେଶ୍ୱର ସହର ଭିତରେ ଡ୍ରାଇଭରମାନେ ଆନ୍ଦୋଳନ କରିବେ ନାହିଁ। ଓଡ଼ିଶା ମୋଟର ଚାଳକ ସଂଘର ଭୁବନେଶ୍ୱର ଶାଖା ପକ୍ଷରୁ 5ଟି ସଂଘକୁ ନେଇ ଆନ୍ଦୋଳନ ହେବ। ତମାଣ୍ଡୋ ପାଖରେ 5ଟି ସଂଘର ସଦସ୍ୟମାନେ ଏକଜୁଟ ହୋଇ ରାସ୍ତାରୋକ କରିବେ। ସେହିଭଳି ଭୁବନେଶ୍ୱର ଏଣ୍ଟ୍ରି ପଏଣ୍ଟ, ନଖରା ଏବଂ ଉତ୍ତରାରେ ମଧ୍ୟ ରାସ୍ତାରୋକ ହେବ। ତେବେ ଏହି ଧର୍ମଘଟରେ ବସ୍ ଏବଂ ଅଟୋ ଭଳି ଟ୍ରକ୍ ମଧ୍ୟ ସାମିଲ ହେବ ନାହିଁ। ଏହି ନିଷ୍ପତ୍ତି ନେଇଛି ଓଡ଼ିଶା ଟ୍ରକ୍ ମାଲିକ ସଂଘ।
ଯେହେତୁ ଏଇଟା ସ୍ମାର୍ଟ ସିଟି, ଆସନ୍ତା ଏବେ ପରୀକ୍ଷା ଚାଲିଛି ପିଲାମାନଙ୍କର, 10th ପରୀକ୍ଷା, +2 ପରୀକ୍ଷା, ସବୁ ମାନଙ୍କର ରାଜଧାନୀର ପ୍ରତ୍ୟେକ ବର୍ଗଙ୍କୁ ନେଇକି ଯେ ଆମେ ଚିନ୍ତା କଲୁ ଯେ ଟାଉନ ଭିତରେ ଯଦି ଆମେ ପିକେଟିଂ କରିବୁ, ଏଇଟା ଟିକେ ଅସୁବିଧା ହେଉଛି, ପବ୍ଲିକଙ୍କ ଅସୁବିଧା ହେବ। ପ୍ରତ୍ୟେକ ଆମର ଯେଉଁ ମିଳିତ ମଞ୍ଚ ତିଆରି ହେଇଛି, ମିଳିତ ମଞ୍ଚର ନିଷ୍ପତ୍ତି ଆମେ ଆଜି ନେଇଛୁ। ଭୁବନେଶ୍ୱର ଯେଉଁ 5ଟି ସଂଘ ଆମେ ଅଛୁ ମୁଖ୍ୟମାନେ, ଆମେ ଗୋଟିଏ ଜାଗାରେ ପିକେଟିଂ କରିବୁ, ସେଟା ହେଉଛି ତମାଣ୍ଡୋ ଥାନା ସାମ୍ନାରେ।
ଏଇ ଟାଇପ୍ର ଅପ୍ରତ୍ୟାଶିତ ଭାବରେ ହଠାତ୍ ଘୋଷଣା କରିକି ଗୋଟେ ରାଜରାସ୍ତା ଉପରକୁ ଓହ୍ଲାଇବା ପାଇଁ ତାଙ୍କର ଗୋଟେ ଭୁଲ ଡିସିସନ ସେମାନେ ନେଇଛନ୍ତି। ଏଇ ମୁହୂର୍ତ୍ତରେ ଅଳ୍ପ କିଛି ସଂଖ୍ୟକ ଲୋକ ଅନ୍ୟମାନଙ୍କୁ ମତେଇକି ଏଇଭଳିଆ ଯୋଉ ଧାରଣା ଦେବା ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଚକାଜାମ ଆନ୍ଦୋଳନ, ବିଭିନ୍ନ ପ୍ରକାର ଆନ୍ଦୋଳନ କରିବାକୁ ଚେଷ୍ଟା କରିଛନ୍ତି। ଆମେ ଏହାକୁ ଦୃଢ଼ ବାବଦରେ ତାଙ୍କୁ ଅନୁରୋଧ କରୁଛୁ, ଏବେ ବି ମନା କରୁଛୁ, ଏହାକୁ ଆମେ ସମର୍ଥନ କରୁନାହୁଁ।
ଏବେ ଆସନ୍ତୁ ନଜର ପକାଇବା ଓଡ଼ିଶା ମୋଟର ଚାଳକ ମହାସଂଘର ପ୍ରମୁଖ ଦାବିଗୁଡ଼ିକ ଉପରେ। ପ୍ରଥମ ଦାବି ରହିଛି ଦୁର୍ଘଟଣାରେ ମୃତ୍ୟୁ ହେଲେ 20 ଲକ୍ଷ ଟଙ୍କା, ସେହିଭଳି ବିକଳାଙ୍ଗ ହେଲେ 10 ଲକ୍ଷ ଟଙ୍କା ଏବଂ ଆହତ ହେଲେ 5 ଲକ୍ଷ ଟଙ୍କା ଦିଆଯାଉ। କର୍ମଜୀବୀ ଡ୍ରାଇଭରମାନଙ୍କୁ 55 ବର୍ଷ ବୟସରେ ଭତ୍ତା ପ୍ରଦାନ କରାଯାଉ। ପ୍ରତି 100 କିଲୋମିଟର ଅନ୍ତରରେ ଟ୍ରକ୍ ଟର୍ମିନାଲ ଗଠନ ହେଉ। ବିଶ୍ରାମ ଗୃହ ଏବଂ ଶୌଚାଳୟ ବ୍ୟବସ୍ଥା ମଧ୍ୟ କରାଯାଉ।
ସେହିଭଳି ଡ୍ରାଇଭରମାନଙ୍କ ଦାବି ରହିଛି ଡ୍ରାଇଭର କମିଶନ ଏବଂ ଆୟୋଗ ପ୍ରତିଷ୍ଠା ଭଳି ଦାବି କରାଯାଇଛି। ଏହା ସହିତ ଡ୍ରାଇଭରମାନଙ୍କୁ ଶ୍ରମ ବିଭାଗରେ ପଞ୍ଜୀକୃତ କରି ସ୍ୱତନ୍ତ୍ର ଆଇନ ଆଣିବା ଏବଂ ବିଧାନସଭାରେ ଚିଠା ପ୍ରସ୍ତାବ ଆଣି ଡ୍ରାଇଭର କଲ୍ୟାଣ ପାଣ୍ଠି ଗଠନ କରିବା ପାଇଁ ମଧ୍ୟ ଦାବି କରିଛି ମହାସଂଘ। ନୂଆପଡ଼ା ସଦର ବ୍ଲକ ତରିଆ ମହୁଆଭଟା ଗାଁରେ ବାଘ ଆତଙ୍କ। ଗତ ସପ୍ତାହେ ଧରି ଗାଁରେ ଆତଙ୍କ ଖେଳାଇଛି ବାଘ। ରାତିରେ ଗୋଟିଏ କଲରାପତ୍ରିଆ ବାଘ ଏବଂ ଦୁଇଟି ଛୁଆ ବାଘ ଗାଁ ମୁହାଁ ହୋଇ ତିନିଟି ଗୃହପାଳିତ ପଶୁକୁ ଖାଇ ଦେଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଲୋକେ ଦିନରେ ବି ଘର ବାହାରକୁ ବାହାରିବା ପାଇଁ ଡରୁଛନ୍ତି। ଏପଟେ ବାଘକୁ ଧରିବା ପାଇଁ ବନ ବିଭାଗ ପଦକ୍ଷେପ ନେଉଥିବା ନୂଆପଡ଼ା ଏସିଏଫ୍ କହିଛନ୍ତି। କିଭଳି ବାଘକୁ ଶୀଘ୍ର କାବୁ କରାଯିବ ସେ ନେଇ ଚେଷ୍ଟା ଜାରି ରହିଥିବା କହିଛନ୍ତି।
ଗାଁ ମୁହାଁ ବାଘ ରାତିରେ ଆସୁଛନ୍ତି ଆଉ ଗୃହପାଳିତ ପଶୁଙ୍କୁ ଶିକାର କରୁଛନ୍ତି। ଗତ ସପ୍ତାହେ ଧରି ବାଘ ଆତଙ୍କ ଜାରି ରହିବା ପରେ ଏ ହେଉଛି ନୂଆପଡ଼ା ବ୍ଲକ ଆମାନାରା ପଞ୍ଚାୟତ ତରିଆ ମହୁଆଭଟା ଗାଁର ଦୃଶ୍ୟ। ବାଘ ଆତଙ୍କ ପରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ। ଏକୁଟିଆ କେଉଁଆଡ଼େ ଯିବାକୁ ଲୋକେ ଭୟ କରୁଛନ୍ତି। ଏମିତିକି ଘର ବାରଣ୍ଡାରେ ମଧ୍ୟ ବସିଲେ ଦଳ ଦଳ ହୋଇ ବସୁଛନ୍ତି। ବାଘକୁ ଡରି ଲୋକେ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ମଧ୍ୟ ପଛଘୁଞ୍ଚା ଦେଉଛନ୍ତି। ଲୋକଙ୍କ ଅଭିଯୋଗ, ରାତି ହେବା ମାତ୍ରେ ଖାଦ୍ୟ ଅନ୍ୱେଷଣରେ ଗାଁକୁ ଗୋଟିଏ କଲରାପତରିଆ ବାଘ ସହ ଦୁଇଟି ଛୁଆ ବାଘ ଆସୁଛନ୍ତି। ଗତ 6 ତାରିଖରୁ ଆଜି ମଧ୍ୟରେ ବାଘ 3ଟି ଗୃହପାଳିତ ପଶୁଙ୍କୁ ଶିକାର କଲାଣି। ରବିବାର ରାତିରେ ମଧ୍ୟ ବାଘ ଗାଁକୁ ଆସିଥିବା ବେଳେ ଏନେଇ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଆଜ୍ଞା, ବାଘ ତ ଆସୁଛନ୍ ଦୁଇଟା ତିନିଟା। କାଲି ସକାଳ ସଞ୍ଜ ବେଲେ ବି ଆସିଥିଲା, ତିନିଟା ଆସିଥିଲା 8 ବଜେ ରାତି।
8 ବଜେ ରାତି।
ଫରେଷ୍ଟ ଡିପାର୍ଟକେ ବି ଡାକିଥିଲୁ, ସେମାନେ ବି 10 ବଜେ ରାତି ତ ଆସିଲେ, ଦେଖି ଦୁଖା କରି ଗଲେ। ପାଠ ଯିବାର ଲାଗି ପିଲାମାନେ ବି ନି ଯିବା, ଛୋଟ ଛୋଟ ଛୁଆମାନଙ୍କୁ ବି ପଠାବା ଲାଗି ଡର ଲାଗୁଛେ ଏବେ।
ମୋର ତ ଘର ଭିତରେ କାଲି ଆସିଥିଲା, କେନ୍ ବି ଶୁନେଇ ନି କରବାର୍। ଫରେଷ୍ଟ ଡିପାର୍ଟମେଣ୍ଟ 10 ବଜେ ରାତି ବି ଆସିଥିବା କହିଥିଲେ, ଆମର ଖପାଟ ଟିକେ ଠକିଥିଲେ କହିଥିଲେ। ମୁଁ ତ ଶୋଇ ପଡ଼ିଥିଲି, ମୋ ମହିଞ୍ଜି ତ ଥିଲା, ହେ ତ ଜାଗବାର କଥା।
ବାଘକୁ ଘଉଡ଼ାଇବା ପାଇଁ ବନ ବିଭାଗ ମଧ୍ୟ ତତ୍ପରତା ଦେଖାଇଛି। ଗାଁରେ ବନ ବିଭାଗ କର୍ମଚାରୀଙ୍କୁ ନିୟୋଜିତ କରାଯିବା ସହ ଲୋକଙ୍କୁ ସତର୍କ କରାଯାଇଥିବା ନୂଆପଡ଼ା ଏସିଏଫ୍ କହିଛନ୍ତି।
8 ଜଣ 9 ଜଣ ଯାଇକି ଗୋଟେ ଗୋଟେ ଗ୍ରୁପ୍ କରନ୍ତୁ, ରାତିରେ ପେଟ୍ରୋଲିଂ କରନ୍ତୁ, ଆମର ଷ୍ଟାଫ୍କୁ ବି ହେଲ୍ପ କରନ୍ତୁ। ତଥାପି ଆମେ ଆମର ଯେଉଁ ଫାୟାର ପ୍ରୋଟେକ୍ସନ୍ ଷ୍ଟାଫ୍ ଅଛନ୍ତି, ଆମର ଯେଉଁ ରେଞ୍ଜରେ ଯାହା ଆଭେଲେବୁଲ୍ ଅଛନ୍ତି ଷ୍ଟାଫ୍, ତାଙ୍କୁ ଆମେ ରାତିରେ ପଠାଉଛୁ। ପାଖରେ ସବୁ ଡିଷ୍ଟର୍ବ କରିଦେଲେ ସେ ଆଉ ଆସିବନି। ଆମର ଲକ୍ଷ୍ୟ ହେଉଛି ସେଇଟା।
ସେପଟେ ବାଘ ଯେମିତି ଗାଁକୁ ନ ଆସିବ ସେଥିପାଇଁ ଗ୍ରାମବାସୀ ରାତିରେ ବାଣ ଫୁଟାଉଛନ୍ତି। ତେବେ ଖୁବ୍ ଶୀଘ୍ର ବାଘକୁ କାବୁ କରାଯିବ ବୋଲି ଏସିଏଫ୍ କହିଛନ୍ତି।
ତରିଆ ମହୁଆଭଟା ଗାଁରେ ବାଘର ଆତଙ୍କ ଦେଖାଦେଇଛି। ଗତ 3 ଦିନ ହେଲା କଲରା ପତ୍ରିଆ ବାଘ ଏହି ଗାଁକୁ ଆସୁଥିବା ବେଳେ 3 ଗୋଟି ଗୃହପାଳିତ ପଶୁକୁ ମାରି ଖାଇସାରିଛି। ଏବେ ବି ଏହି ଗାଁରେ ବାଘ ଆସୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷେ ବନ ବିଭାଗ ଏହି ଗାଁକୁ ଆସି ଲୋକମାନଙ୍କୁ ସଚେତନତା ଅଭିଯାନ କରୁଛନ୍ତି। ତେବେ ମହୁଆଭଟା ଗାଁରେ ବାଘ ନିୟନ୍ତ୍ରଣ ଏଯାଏ ହୋଇପାରିନାହିଁ। ତରିଆ ମହୁଆଭଟ ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
କଟକ ଜିଲ୍ଲା କଣ୍ଟାପଡ଼ା ଏବଂ ନିଆଳି ଅଞ୍ଚଳରେ ପୁଣି ଅଜଣା ଜନ୍ତୁ ଭୟ। କଣ୍ଟାପଡ଼ା ବ୍ଲକ ନାହାଳାପୁର ଗୁଣାଦୋଳ ଠାକୁର ପୋଖରୀ ସାହିରେ 29 ମେଣ୍ଢା ମରିଯିବା ପରେ ଲୋକଙ୍କ ଭିତରେ ଭାଲେଣି। ଗ୍ରାମବାସୀ କହୁଛନ୍ତି ଅଜଣା ଜନ୍ତୁ ରାତି ହେଲେ ଗାଁ ଭିତରକୁ ପଶି ଆସୁଛି। ଗୁହାଳ ଭିତରେ ପଶି ମେଣ୍ଢାଙ୍କୁ ଆକ୍ରମଣ କରି ମାରିଦେଉଛି। ଗୁଣାଦୋଳ ଗାଁ ଗୋକୁଳାନନ୍ଦ ଚୌଧୁରୀଙ୍କର 9ଟି ଏବଂ ବାବାଜୀ ଚୌଧୁରୀଙ୍କର 20ଟି ମେଣ୍ଢା ଅଜଣା ଜନ୍ତୁଙ୍କ ଆକ୍ରମଣରେ ମରିଥିବା ଗାଁ ଲୋକେ କହିଛନ୍ତି। ଅଜଣା ଜନ୍ତୁ ଆକ୍ରମଣ ଖବର ପାଇ ଫୁଲନଖରା ବନ ବିଭାଗ କର୍ମଚାରୀମାନେ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ ମେଣ୍ଢାଙ୍କ ଶବ ବ୍ୟବଚ୍ଛେଦ କରିବା ସହିତ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛନ୍ତି। 2017 ମସିହାରେ ନିଆଳିରେ ଅଜଣା ଜନ୍ତୁଙ୍କ ଆକ୍ରମଣ ଆତଙ୍କ ସୃଷ୍ଟି କରିଥିଲା। ସେତେବେଳେ 1000ରୁ ଅଧିକ ମେଣ୍ଢାଙ୍କ ମୃତ୍ୟୁ ପଛରେ ଅଜଣା ଜନ୍ତୁ ଥିବା ଲୋକେ ସନ୍ଦେହ କରିଥିଲେ। ଏଭଳି ସ୍ଥିତିରେ ଅଞ୍ଚଳବାସୀଙ୍କୁ ଗୃହପାଳିତ ପଶୁଙ୍କ ଏବେ ସୁରକ୍ଷା ଚିନ୍ତା ଘାରିଛି। ଏନେଇ ନିଆଳିରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା।
ଅଜଣା ଜନ୍ତୁର ଆକ୍ରମଣରେ ମେଣ୍ଢା ପାଖାପାଖି 30 ଜଣ ମରିସାରିଲେଣି। ତେବେ ୟା ପଛରେ ରହସ୍ୟ କ'ଣ ରହିଛି? କାହିଁକି ଦୀର୍ଘ 6 ବର୍ଷ ପରେ ପୁଣି ଥରେ ସେଇ ନିଆଳି ଅଞ୍ଚଳର ଯେଉଁ ଠାକୁରା ପୋଖରୀ ସାହି ରହିଛି, ସେଠି ପୁଣି ଆଉ ଥରେ ଆତଙ୍କ ଦେଖିବା ପାଇଁ ମିଳିଛି। ବାବାଜୀ ବାବୁ, କ'ଣ ଆକ୍ଚୁଆଲି ହଉଛି ଏ ଘଟଣା?
ଆଜ୍ଞା।
6 ବର୍ଷ ତଳେ ଏମିତି ହେଇଥିଲା, ହଠାତ୍ ଏମିତି ହଉଛି।
ନାଇଁ ଆଜ୍ଞା।
ଆପଣ ଜଣେ ଚାଷୀ, ଆପଣ କ'ଣ ଅନୁମାନ କରୁଛନ୍ତି?
ନାଇଁ ଆଜ୍ଞା, ମୁଁ ଆଉ ଅନୁମାନ କ'ଣ କରିବି? ଆମର ତ ଏପଟେ କିଛି ହେଇନଥିଲା। ଫାଷ୍ଟ ହେଲା ଆମର ଆରମ୍ଭ ହେଲାରୁ ଆମର 20ଟା ମେଣ୍ଢାରୁ ସେପଟେ ଆମର 2ଟା ଯେତେବେଳେ ମାରିଦେଲା ପରେ, ତାପରେ ଆମେ ଭୟଭୀତ ହେଇକି ଏପଟକୁ ନେଇ ଆସିଲୁ। ଏପଟକୁ ନେଇ ଆସିବା ପରେ ଆମେ ତ ସେଦିନ 12 ତାରିଖ ରବିବାର ଦିନ ରାତି 1:10ରେ ମୁଁ ଉଠିଛି ବାହାରକୁ। କବାଟ ଯେମିତି ଦିଆ ହେବା କଥା ଦିଆହେଇଛି, ସବୁ ଠିକଠାକ ଅଛି। ତାପରେ 1:30ଠୁ 2ଟା କି 2:30 ଭିତରେ ଏ ଘଟଣା ହେଇଛି। ଆଉ କେବଳ ଖାଲି ତାର ଏମିତି ଯେମିତି ଆମ୍ପୁଡ଼ିକି ଚମଡ଼ାଟା ଉତାରିଯାଏ, ସେ ଚମଡ଼ା ଉତାରି ଅନ୍ତର୍ବୁଦାଟା ବାହାରି ପଡ଼ିଛି ଆଉ।
ଭୟ ହେଉଛି, ଆମେ ତ ଏଇଠି ଆଣିକି ରଖିଥିଲୁ, ଆଉ ସେପଟେ ଭୟ ହେଲା ବୋଲି ରାତି ରାତି ଆଣିକି ଏଇଠି ପୁରେଇଲୁ। ନାଇଁ, ଆମେ ସେମିତି ଭାବୁନୁ ତ, କୁକୁର କହିଲେ ଖାଲି କୁକୁର କାମୁଡ଼ିଛି ବୋଲି।
ଏହା ଏକ ଦୁଃଖଦ ଘଟଣା, ଯାହାକି ଇଏ ଗୋଟେ ସାଧାରଣ ଗରିବ ଲୋକ, ସେ ସେଇଥିରୁ ଚଳନ୍ତି, ଗାଈ ମେଣ୍ଢା ଏଇସବୁ ଚାଷ କରିକି ସେ ତାଙ୍କ କୁଟୁମ୍ବ ମାନେ ସବୁ ଚଳନ୍ତି। କିନ୍ତୁ ଏ ଶୁଣିଲା ପରେ ଆମେ ଦୁଃଖ ଲାଗୁଛି। ଆମେ ସମାଜସେବୀ ହେଲେ ବି ଆମେ ଏଗୁଡ଼ିକ ଲୋକଙ୍କ ସୁଖ ଦୁଃଖରେ ଏ ଏକ ଠିଆ ହେଇଛୁ।
3-4 ମାସ ଭିତରେ ହଜାରରୁ ଉର୍ଦ୍ଧ୍ୱ ମେଣ୍ଢା କୁ ଅଜଣା ଜନ୍ତୁ ଆକ୍ରମଣ କରିଥିଲା। ପୁନର୍ବାର ସେଇ ଘଟଣା ବା ସେଭଳି କିଛି ଘଟିବ ନାହିଁ ତ? ଏ ଦିଗରେ ବନ ବିଭାଗ, ପ୍ରଶାସନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅଗ୍ନିକାଣ୍ଡ ପରେ ଅସୁରକ୍ଷିତ ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ। ଆଉ ଉଚ୍ଛେଦ ହୋଇପାରେ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ। 36 ଘଣ୍ଟାରୁ ଅଧିକ ସମୟ ଜଳିବା ପରେ ଏବେ ଏହାର ସ୍ଥିତିକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ନିଆଁ ଲିଭିବା ପରେ ଏହି କୋଠାର ଫିଟନେସ୍ ନଥିବା ନେଇ ଆକଳନ କରାଯାଇଛି। ସେପଟେ କୋଠାର ମାଲିକାନାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଶ୍ରୀମନ୍ଦିରର ମାଲିକାନାରେ ଥିବା ଜମି ଉପରେ ଏହା ଗଢ଼ି ଉଠିଥିବା କୁହାଯାଉଛି। ଯେଉଁ ଜାଗାରେ କୋଠା ହୋଇଛି ସେଥିରୁ 22 ଡିସିମିଲ ଜମି ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ରହିଛି। ଏହା ଜଣାପଡ଼ିବା ପରେ 21 ଡିସିମିଲ ଜମିକୁ ନିଜ ନାଁକୁ ନେବା ପାଇଁ ତହସିଲଦାରଙ୍କୁ ଚିଠି କରିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣାରେ ନୂଆ ମୋଡ଼। ମହାପ୍ରଭୁଙ୍କ ଜମି ଉପରେ ଛିଡ଼ା ହୋଇଥିଲା ମାର୍କେଟ କମ୍ପ୍ଲେକ୍ସ। ଶ୍ରୀମନ୍ଦିର ଜମିକୁ ଚଞ୍ଚକତା କରି ମାର୍କେଟ କମ୍ପ୍ଲେକ୍ସ କରାଯାଇଥିବା ଦସ୍ତାବିଜ ସାମ୍ନାକୁ ଆସିଛି। ମାର୍କେଟ କମ୍ପ୍ଲେକ୍ସ କୋଠା ଥିବା 25 ଡିସିମିଲ ଜମି ମଧ୍ୟରୁ 3.5 ଡିସିମିଲ ଜମିକୁ ଅଚ୍ୟୁତାନନ୍ଦ ମହାନ୍ତି ନିଜ ନାମରେ କରିଥିଲେ। ଆଉ 22 ଡିସିମିଲ ଜମି ଏବେ ବି ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ରେକର୍ଡ ରହିଛି। ଯାଞ୍ଚ ପରେ ଏହା ଚୁଡ଼ଙ୍ଗ ସାହି ମୌଜା 66 ନମ୍ବର ଖତିଆନର 456ରେ ଦୁଇଟି ପ୍ଲଟ୍ ଥିବା ଜଣାପଡ଼ିଛି, ଯାହାର ସମୁଦାୟ ଜମି ହେଉଛି 22 ଡିସିମିଲ। ଗୋଟିଏ 20.5 ଡିସିମିଲ ଏବଂ ଅନ୍ୟଟି 1.5 ଡିସିମିଲ। ଅନ୍ୟ ଜଣଙ୍କ ମାଲିକାନାରେ ରହିଛି 3.5 ଡିସିମିଲ। ଦୁଇଟି ପ୍ଲଟ୍କୁ ନେଇ ଏହି 22 ଡିସିମିଲ ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁରୀ ତହସିଲଦାରଙ୍କୁ ଚିଠି ଦିଆଯାଇଛି। ଏହାପରେ ତହସିଲଦାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଛାନଭିନ୍। କିଭଳି ଭାବରେ ମହାପ୍ରଭୁଙ୍କ ନାମରେ ଥିବା ଏହି କୋଠାକୁ ଜବରଦଖଲ କରାଗଲା, କେବେ କରାଗଲା ଓ ସେହି ଜମିରେ ବ୍ୟବସାୟିକ ପ୍ରତିଷ୍ଠାନ କରାଗଲା, ସେ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ପ୍ରାରମ୍ଭିକ ପର୍ଯ୍ୟାୟରେ ଶ୍ରୀମନ୍ଦିର ପ୍ରଶାସନ ଚିଠିକୁ ଭିତ୍ତି କରି ଏହି ଦୁଇଟି ପ୍ଲଟ୍କୁ ନେଇ ପୁରୀ ତହସିଲ ପକ୍ଷରୁ ଦୁଇଟି କେସ୍ ରେଜିଷ୍ଟ୍ରି କରାଯିବ। କୋଠାର ମାଲିକ ଏଥିରେ ନିଜ ପକ୍ଷ ରଖିବେ। ମହାପ୍ରଭୁଙ୍କ ନାଁରେ ଜମି ରହିଥିବାରୁ ଏହି ଜମିରୁ କୋଠାକୁ ଉଚ୍ଛେଦ କରି ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନ ଅକ୍ତିଆରକୁ ନିଆଯିବା ସହ କ୍ଷତିଗ୍ରସ୍ତ ଦୋକାନୀଙ୍କୁ ସହାୟତା ଦିଆଯାଉ ବୋଲି ବରିଷ୍ଠ ସେବାୟତ କହିଛନ୍ତି।
ପ୍ଲଟ୍ ମେନ୍ ପ୍ଲଟ୍ଟା ରହିଛି 456, ଯେଉଁଟାକି 20.5 ଡିସମିଲ୍ ରହିଛି। ବାକି ଆଉ ଗୋଟେ ବଟା ପ୍ଲଟ୍ 1.5 ଡିସମିଲ୍ ରହିଛି। ଏମିତି ମୋଟ ଉପରେ 22 ଡିସମିଲ୍ ଜମି, ଯେଉଁଟା ଶ୍ରୀମନ୍ଦିର ପ୍ରଶାସନ ନାଁରେ କ୍ଲିୟର ରେକର୍ଡ ରହିଛି। ସୋ ସେଇ ଅନୁସାରେ ଆମେ ପୁରୀ ତହସିଲଦାରଙ୍କୁ ଅନୁରୋଧ କରାହେଇଛି ଯେ ଜମିକୁ ଇଭିକ୍ସନ୍ କରାଯାଇ ଶ୍ରୀମନ୍ଦିର ପ୍ରଶାସନକୁ ହ୍ୟାଣ୍ଡଓଭର କରାଯାଉ।
କିନ୍ତୁ ବିଲ୍ଡିଂ କି ଭାଙ୍ଗି ଦିଆଯାଉ, ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତି ସିଏ। ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତି ଅନେକ ଲୋକ ମାଡ଼ି ବସିଛନ୍ତି, ତାଙ୍କୁ ବି ଉଦ୍ଧାର କରାଯାଉ, ସେଠି ଅଭ୍ୟର୍ଥନା ଗୃହ କରାଯାଉ। କିନ୍ତୁ ଯେଉଁ କଥାଟା ହେଉଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ ଯେଉଁ ସେଠି ଯେଉଁ ତା ଭିତରେ ଯେଉଁ 48ଟା କି 50ଟା ଦୋକାନୀ ଥିଲେ, ସେମାନେ ସମସ୍ତଙ୍କ ପାଇଁ ସରକାରଙ୍କୁ ଅନୁରୋଧ, ସେମାନଙ୍କ ପାଇଁ ଗୋଟେ ଥଇଥାନର ବ୍ୟବସ୍ଥା କରାଯାଉ, ତାଙ୍କ ପରିବାର ଜୀବିତ ରହୁ।
ସେପଟେ ଅଗ୍ନିକାଣ୍ଡ ପରେ ମାର୍କେଟ କମ୍ପ୍ଲେକ୍ସ କୋଠା ଅସୁରକ୍ଷିତ ଅଛି ବୋଲି ଅଗ୍ନିଶମ ବିଭାଗ କହିଛି। ତଳ ମହଲାରେ ଏବେ ବି ବେଳେବେଳେ ନିଆଁ ଉଠିବା ସହ ଧୂଆଁର ଗନ୍ଧ ରହିଛି। ପ୍ରଥମ ମହଲାର କାନ୍ଥ ସହ ଚଟାଣ ଫାଟିଯାଇଛି, ତେଣୁ ତା ଭିତରେ ଆଉ ରହିବା ଅସମ୍ଭବ ବୋଲି ଅଗ୍ନିଶମ ବିଭାଗ କହିଛି।
ଅଗ୍ନିକାଣ୍ଡ ଘଟଣାର ଖୋଳତାଡ଼ କରାଯିବା ସହ ଜମି ଓ ବିଲ୍ଡିଂ ଉପରେ ସବିଶେଷ ରିପୋର୍ଟ ଦେବାକୁ ରାଜସ୍ୱ ଓ ପୂର୍ତ୍ତ ବିଭାଗକୁ ନେଇ ଯୁଗ୍ମ କମିଟି ଗଠିତ ହୋଇଛି। ସେପଟେ କ୍ଷତିଗ୍ରସ୍ତ ଦୋକାନୀଙ୍କ ପାଇଁ କ'ଣ କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ସମ୍ପୂର୍ଣ୍ଣ ଗ୍ରାଉଣ୍ଡ ଫ୍ଲୋରରେ ଯେଉଁ 43ଟି ସଟର ଥିଲା, ଲୁହା ସଟର ଥିଲା, ସେ ଜଳିବା ମଧ୍ୟରେ ସେଗୁଡ଼ିକ ମଧ୍ୟ ନିଆଁ ଦ୍ୱାରା ତାର ଡିସପ୍ଲେସମେଣ୍ଟ ହେଇଯାଇଥିଲା, ଯେଉଁଟାକି ଖୋଲିବାଟା ବଡ଼ କଷ୍ଟଦାୟକ ହେଇଥିଲା କି ସେମାନେ କୌଣସି ମାଲିକ ଆମକୁ ମଧ୍ୟ କୋଅପରେଟ୍ କରିନଥିଲେ ଖୋଲିବା ପାଇଁ। ନାଇଁ, ତାଙ୍କର ତ ଫାୟାର ସେଫ୍ଟି ବ୍ୟବସ୍ଥା ନଥିଲା, ଥିଲେ ଏପରି ଦୁର୍ଘଟଣା ହେଇନଥାନ୍ତା।
ଯେଉଁ ଲୋକ ସେ ଓନର ହୁଅନ୍ତୁ ବା ଯେ ସେ ଲିଜ୍ରେ ନେଇଥିଲେ, ଯେ ପ୍ରକୃତ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଆଣିଥିଲେ କି ନାହିଁ, ରିପୋର୍ଟ ପାଇଲା ପରେ ଆମେ ତାଙ୍କୁ ରାଜ୍ୟ ସରକାର ବା ଏସ୍ଆର୍ସିଙ୍କୁ ଆମେ ପ୍ରଦାନ କରିବୁ।
ଗୋଟେ ଜଏଣ୍ଟ ଇନକ୍ୱାରି ଅଲରେଡ଼ି ଅର୍ଡର କରିଦେଇଛୁ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ, और ଯାହା ବି ମାନେ ଲିଗାଲ ଦୃଷ୍ଟିରୁ ଯାହା ବି କରେକ୍ଟ ହେବ, ଆକର୍ଡିଂ ଟୁ ଲ ହେବ, ଆକର୍ଡିଂ ଟୁ ଗଭର୍ଣ୍ଣମେଣ୍ଟ ରୁଲ୍ସ ହେବ, ଆମେ ସେଇଟା ନିଶ୍ଚିତ କରିବୁ।
ପୁରୀ ସହରରେ ଏବେ ବି ଅନେକ ମଲ୍, ହୋଟେଲ ଜବରଦଖଲରେ ଥିବାବେଳେ ଅଗ୍ନି ନିରାପତ୍ତା ମଧ୍ୟ ନାହିଁ। ଏନେଇ ପ୍ରଶାସନ କି ପଦକ୍ଷେପ ନେଉଛି ତା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Biju expressway ବଦଳାଇ ଦେଲା ଭାଗ୍ୟ। ପୂର୍ବରୁ କ୍ଷତି ସହୁଥିବା ଚାଷୀ ଏବେ ଲାଭବାନ। ପାରମ୍ପରିକ ଚାଷ ବଦଳରେ କରୁଛନ୍ତି ତରଭୁଜ ଚାଷ। ସୋହେଲା ନୂଆପଡ଼ା ବିଜୁ ଏକ୍ସପ୍ରେସ୍ we ରାସ୍ତା କଡ଼ରେ ବିକି ଆୟ କରୁଛନ୍ତି ହଜାର ହଜାର ଟଙ୍କା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
लड़की तेरा नाम क्या है, पूछने वाले पूछे तो बता तेरी पहचान क्या है। तेरा नाम गूंजेगा तो उठेगा एक तूफान, हिलेगी जमीन मचेगा घमासान। तेरा नाम गूंजेगा जब हर गली हर मकान में, फैलेंगी तेरी बातें हर नुक्कड़ हर दुकान में। पीठ पे सजाए घूमेंगे तेरा नाम, देखेंगे फिर गेम तेरी छोड़ छाड़ के काम सब। पीठ पे सजाए घूमेंगे तेरा नाम, देखेंगे फिर गेम तेरी।
यह है शुरुआत तेरी, अब हर जुबां पे होगी बात तेरी। देखिए पहला टाटा वुमेन्स प्रीमियर लीग 4 मार्च से जियो सिनेमा पर बिल्कुल फ्री।
ବିକି ପାରୁଛନ୍, ବଜାର ଭଲ୍ ଚଲୁଛେ, ଲୋକ ଭଲ୍ ଖାଉଛନ୍।
ନୂଆପଡ଼ାରୁ ଆସିଲା ବେଲେ ପାଇକମାଲ ପାଖରେ ବିଜାଡିହି ବୋଲି ଗୋଟେ ଗାଁଟେ ଅଛେ, ସେନୁ 3 କ୍ଲାସ୍ର ଜଣେ ପରିବା ବିକାଲି, ତାଙ୍କର ନାଁ ହେଉଛି ବ୍ରଜମୋହନ ସାହୁ। ସେ 40 ଫୁଟ ଜାଗାରେ ମାସକୁ 4 ଲକ୍ଷ ଟଙ୍କା ରୋଜଗାର କରୁଥିବା ମୁଇଁ ଦେଖିଲି, ଆଉ ଏହା ଦେଖିକରି ମୋତେ ଖୁସି ଲାଗିଲା।
ଅର୍ଥନୈତିକ, ବ୍ୟବସାୟିକ ସବୁ ଭିତ୍ତିକ ହଉଛେ। ଇନ ସୁବିଧା ସବୁ ହେଇପାରୁଛନ୍। ଯିବାର ଆସିବାର ବି ବହୁତ ସୁବିଧା, ରାସ୍ତା ପୁରା ଭଲ୍ ହେଇଛେ। ଆସିକରି ଆଜି ଆମେ ଇନ ବ୍ୟବସାୟୀ ଇନ ତରବୁଜ ଖାଇଲୁ, ବହୁତ ଭଲ୍ ଲାଗଲା।
ବିଜାଡି ଛକରେ ବିଜୁ ଏକ୍ସପ୍ରେସ ଲାଗି ଅଛି।
ବିଜାଡିହି ଛକରେ ଏଇଟା। ହଁ, ଲାଗିକରି ଅଛେ, ବିଜୁ ଏକ୍ସପ୍ରେସ୍ we ପୁରା ଲାଗିକରି ଅଛେ।
ବିଜାଡିହି ଗାଁର 62 ବର୍ଷୀୟ ଚାଷୀ ବ୍ରଜମୋହନ ସାହୁ। ବିଜାଡିହି ଗାଁରେ ବ୍ରଜମୋହନଙ୍କ ରହିଛି 5 ଏକର ପୈତୃକ ଜମି। ପୂର୍ବରୁ ସେହି ଜମିରେ ଧାନ ଓ ପନିପରିବା ଚାଷ କରି କ୍ଷତି ସହୁଥିଲେ। 2018 ମସିହାରେ ପାରମ୍ପରିକ ଚାଷ ଛାଡ଼ି ବିଜାଡିହି ଛକ ବିଜୁ ଏକ୍ସପ୍ରେସୱେ ରୋଡ ସଂଲଗ୍ନ ଥିବା ଜମିରେ ତରଭୁଜ ଚାଷ କଲେ ଏବଂ ରାସ୍ତା କଡ଼ରେ ଫଳମୂଳ ଦୋକାନ ଖୋଲିଲେ। ଆଉ ଏହାପରେ ବିଜୁ ପକ୍କା ସଡ଼କ ବଦଳାଇ ଦେଇଛି ଚାଷୀ ବ୍ରଜମୋହନ ସାହୁଙ୍କ ଭାଗ୍ୟ। ପ୍ରତିଦିନ ଏଠାରେ ବ୍ୟବସାୟ କରି ହଜାର ହଜାର ଟଙ୍କା ରୋଜଗାର କରୁଥିବା କହିଛନ୍ତି ଚାଷୀ।
ଚାଷବାସ କାମ କରୁଥିଲୁ, ସେଥି ଆଦେ ନାଇଁ ହେଲା ବେଲେ ରାସ୍ତା ନ ତରଭୁଜ ଟିକେ ବସାଲୁ, ଠିକ୍ ମାର୍କେଟ ରହିଲା। ବିଜୁ ଏକ୍ସପ୍ରେସ୍ ଯେତେବେଲେ ହେଲା ଆମକେ ବହୁତ ଫାଇଦା ହେଲା, ବିଜନେସଟା ବହୁତ ଆଗକେ ଗଲା। ଆମେ ମାସକ 4 ଲାଖ ଟଙ୍କା ବିଜନେସ୍ କରୁଛୁ।
ଚାଷକେ ବର୍ତ୍ତମାନ ଗୋଟେ ପ୍ରକାର ଛାଡ଼ି ଦେଇକିରି ଏକ୍ସପ୍ରେସ୍ ୱେର ସାଇଡ଼୍ରେ ଅଛେ, ସେ ସାଇଡ଼୍ରେ ରୋଡ଼ରେ ବସିକିରି ସେ କେବଳ ନୁହନ୍, ଅନ୍ୟ ଲୋକମାନେ ବହୁତ ଛୋଟ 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 ଦୋକାନ କରିକି, ଛୋଟ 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 ବ୍ୟବସାୟ କରିକି they are developing too much.
ରାସ୍ତା କଡ଼ରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ଅର୍ଥନୈତିକ ବିକାଶକୁ ସୁଦୃଢ଼ କରିଛନ୍ତି ଚାଷୀ ବ୍ରଜମୋହନ ସାହୁ ଏବଂ ସମଗ୍ର ଜିଲ୍ଲା, ଦେଶ ଏବଂ ରାଜ୍ୟ ପାଇଁ ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି ଚାଷୀ ବ୍ରଜମୋହନ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ବିଜାଡି ଛକରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ ରଖିଲେ କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରୀ ଗିରିରାଜ ସିଂ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଓଡ଼ିଶାର 15 ଜିଲ୍ଲାରେ 57ଟି ସେତୁ ନିର୍ମାଣ ପାଇଁ 287.82 କୋଟି ଟଙ୍କା ମଞ୍ଜୁର କରିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏଥିପାଇଁ ସେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୂର୍ବରୁ କେନ୍ଦ୍ର ପଞ୍ଚାୟତିରାଜକୁ ମନ୍ତ୍ରୀ ଏ ସମ୍ପର୍କରେ ପତ୍ର ଲେଖି ଅନୁରୋଧ କରିଥିଲେ ଏବଂ କଳାହାଣ୍ଡିରେ 13ଟି, ସମ୍ବଲପୁରରେ 10ଟି, ଗଞ୍ଜାମରେ 8ଟି, କଟକରେ 5ଟି, ନବରଙ୍ଗପୁରରେ 5ଟି, ବାଲେଶ୍ୱରରେ 3ଟି, ମୟୂରଭଞ୍ଜରେ 3ଟି, ଦେବଗଡ଼ ଏବଂ ମାଲକାନଗିରିରେ 2ଟି ଲେଖାଏଁ ପୋଲ ନିର୍ମାଣ କରାଯିବ। ଭଦ୍ରକ, ଝାରସୁଗୁଡ଼ା, ନୟାଗଡ଼, ନୂଆପଡ଼ା, ପୁରୀ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ଲେଖାଏଁ ସେତୁ ନିର୍ମାଣ ପାଇଁ ଅର୍ଥ ବ୍ୟୟବରାଦ ହୋଇଛି। ଏହାଦ୍ୱାରା ଏସବୁ ଗ୍ରାମୀଣ ଅଞ୍ଚଳରେ ବସବାସ କରୁଥିବା ଲୋକେ ବିଶେଷ ଭାବରେ ଉପକୃତ ହେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ନିଷ୍ପତ୍ତି ଅଞ୍ଚଳର ବିକାଶ କରିବା ସହିତ ସାମାଜିକ ଅର୍ଥନୈତିକ ବିକାଶକୁ ତ୍ୱରାନ୍ୱିତ କରିବ ବୋଲି କହିଛନ୍ତି ମନ୍ତ୍ରୀ।